ଭାଗବତ ନବମ ସ୍କନ୍ଧ। ତୁ ଯେ ଲାଉ କ୍ଷତ୍ରିରେ ଏବେ ତୁ କର୍ମେ ଶୂଦ୍ର। ଜଣେ କ୍ଷତ୍ରିୟ ରାଜା କୋଉ କର୍ମ କରିଥିଲେ, ଇଏ ତାଙ୍କୁ ଅଭିଶାପ ଦେଇଥିଲେ ଚାଣ୍ଡାଳ।
ଆଜ୍ଞା, କ୍ଷତ୍ରିୟ ହେଲେ ଆଜ୍ଞା କୃଷଧରଙ୍କ ପୁଅ ସୁଦ୍ୟୁମ୍ନଙ୍କୁ ଆଜ୍ଞା ଅଭିଶାପ ଦେଇଥିଲେ ବଶିଷ୍ଠ, ଚଣ୍ଡାଳ ହେଇଯାବେ।
ଆଜ୍ଞା, ସେ ଏକା ପ୍ରଶ୍ନ ଆପଣଙ୍କୁ।
ବଶିଷ୍ଠଙ୍କର ପୁତ୍ର ସଠିକ ଭାବରେ ରାମ ନାମକୁ ଉଚ୍ଚାରଣ ନ କରିବା ହେତୁ ଅଭିଶପ୍ତ ଦେଲେ ତମେ ଚଣ୍ଡାଳ।
ଓଡ଼ିଆ ଭାଗବତ ନବମ ସ୍କନ୍ଧ ଜଗନ୍ନାଥ ଦାସ ଯାହା ଲେଖନ୍ତି, ମନ୍ୟୁ ରାଜା ସୁଦ୍ୟୁମ୍ନଙ୍କ ପୁଅ ଶ୍ରାଦ୍ଧଦେବଙ୍କ ପୁଅ ସୁଦ୍ୟୁମ୍ନ, ସୁଦ୍ୟୁମ୍ନଙ୍କ ପୁଅ ପୃଷଧ୍ର ବଶିଷ୍ଠ ଋଷିଙ୍କ ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲେ। ଯେତେବେଳେ ବିଦ୍ୟା ଶିକ୍ଷା କରୁଥିଲେ, ସେତେବେଳେ ଗୁରୁକୁଳ ଆଶ୍ରମରେ ଗୁରୁମାନେ ତାଙ୍କୁ କିଛି କର୍ମ ବାଣ୍ଟିଥାନ୍ତି। ଗାଈ ଜଗିବା ପାଇଁ ପୃଷଧ୍ରଙ୍କୁ ଦାୟିତ୍ୱ ଦେଇଥିଲେ ବଶିଷ୍ଠ। ଗାଈ ଗୁହାଳ ଭିତରକୁ ଗୋଟେ ବାଘ ପଶି ଆସିଥିଲା, ତେଣୁ ସେ ବାଘକୁ ଖଣ୍ଡାରେ ହାଣିଦେବା ପାଇଁ ଯାଉଥିଲେ। ଦେଖିଲେ କପିଳା ଗାଈଟା ଶୋଇଛି। ତେଣୁ କପିଳା ଗାଈକୁ ବାଘ ଭୁଲ ବଶତଃ କପିଳା ଗାଈକୁ ବାଘ ବୋଲି ମନେ କରି ଇଏ ପୃଷଧ୍ର କପିଳା ଗାଈକୁ ହାଣି ଦେଇଥିଲେ। ତେଣୁ ଚାଣ୍ଡାଳ କି କର୍ମ କଲୁ, ବଶିଷ୍ଠ ଋଷି ଅଭିଶାପ ଦେଇଥିଲେ, ତୁ ଚାଣ୍ଡାଳ ହେଇଯା। ମା, ଆଜି ଘରେ ଘରେ ତୁଳସୀ ଚଉରା ପୂଜା ପାଉଛନ୍ତି ସମସ୍ତେ। ଆପଣ ପୂଜା କରୁଛନ୍ତି, ମୁଁ ପୂଜା କରୁଛି, ସାର୍ ପୂଜା କରୁଛନ୍ତି, ସାରା ଜଗତ ପୂଜା କରୁଛନ୍ତି। ମା, ସେ ତୁଳସୀ କେବେ ଜନ୍ମ ହେଇଥିଲେ, ତାକୁ ସେଦିନ କିଏ ପୂଜା କରିଥିଲେ? ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ।
ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମା ଦିନ ତୁଳସୀର ଜନ୍ମ।
ମା, ପ୍ରଶ୍ନ, କୋଉ ଦିନ ଜନ୍ମ ହେଇଥିଲେ ତୁଳସୀ, କେବେ ପୂଜା ହେଇଥିଲେ, କେବେ ଜନ୍ମ ହେଇଥିଲେ, ତାକୁ ସେଦିନ କିଏ ପୂଜା କଲେ?
ସାର୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ତୁଳସୀଙ୍କର ଜନ୍ମ। ନାନୀ କହିବେ କୋଉମାନେ ପୂଜା କରିଥିଲେ?
ନା, ଆପଣ କହୁନାହାନ୍ତି, ଦିଟା ଯାକ କୁହନ୍ତୁ, ତାପରେ ସେ କହିବେ।
ବ୍ରହ୍ମରାଶି ମାନେ ପୂଜା କରିଥିଲେ।
ମା, ସେ ଏକା ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା ଦେଖନ୍ତୁ, କାର୍ତ୍ତିକ ମାସରେ ତୁଳସୀଙ୍କ ଜନ୍ମ ହେଇଥିଲା ଆଜ୍ଞା, ବ୍ରହ୍ମା ନିଜେ ପୂଜା କରିଥିଲେ।
ମା ବ୍ରହ୍ମ ଅତି ସୁନ୍ଦର ଉପସ୍ଥାପନା କରିଛନ୍ତି। ମୋର ଦୁଇ ଦଳର ମେହେନ୍ଦ୍ରାଣୀ ଏତେ ସୁନ୍ଦର ଉତ୍ତର ରଖିଛନ୍ତି। ବ୍ରହ୍ମ ବୈବର୍ତ୍ତ ପୁରାଣରେ କ୍ଷେତ୍ର ମୋହନ ପ୍ରଧାନ ଯାହା ଲେଖନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଜନ୍ମିଲେ ତୁଳସୀ, ସେହି ଦିନ ପୂଜିଥିଲେ ନିଜେ ବ୍ରହ୍ମ ରାଶି। ଉଭୟ କଳାକାର ଅତି ସୁନ୍ଦର କଳା ପରିବେଷଣ କରିଛନ୍ତି। ଆପଣ କଳା ପରିବେଷଣକୁ ଆମେ ମଥାପାତି ସମ୍ମାନ।